ନା। ଚାଉମିନ ବା ହେଇନି। ଆଜି ଆମର ଚାଉମିନ ବନା ହେଉଛି ବୋଲି ସେ ଆଗ ଚଟେଇ ବରାବରି କରିକି ବସିଗଲାଣି, କିନ୍ତୁ ହେଇନି ଆମର, ହବ। ହଁ, ଧୋଇଥିଲି ପିଆଜ। ହଁ, ଧୋଇକି କରିଥିଲି ବା, ଧୋଇକି କାଟିଥିଲି। ସାଙ୍ଗମାନେ, ଅଲରେଡ଼ି ମାନେ ଗୋଟେ ପରେ ହେଲାଣି, ସେ ତ ଅଫିସ୍ ପଳେଇଲେଣି। ତ ଏଠି ଦେଖିପାରୁଛନ୍ତି, ଲୁଗାପଟା ଆସିକି ଗଦା ହେଇଛି, କାହିଁକି ନା ବାହାରେ ମେଘ ହେଉଛି। ମୁଁ ଚାଲନ୍ତୁ ଦେଖାଉଛି। ସରିନି। ଆଉ ବାବା କେତେବେଳକୁ ନେବେ ଯେ ଖାଇବାକୁ? ଆଁ? ଆଚ୍ଛା, ଭଲ ହଉଛି ବାବା। ରୁଟି ବେଲା ହବ। ହଁ, ରୁଟି ହବ, ତାର ବାବା ନେବେ। ହଁ, କେମିତି ରୁଟି ବେଲା ହଉଛି ଦେଖେ। ତୁ ଟିଫିନ ପ୍ୟାକ୍ କରିବୁ ବି, ରୁଟି ବି ବେଲିବୁ ଆଉ ଟିଫିନ ବି ପ୍ୟାକ୍ କରିବୁ ଆଉ ବ୍ୟାଗରେ ବି ପୁରେଇବୁ। ଆଚ୍ଛା, ଏତେ କଥା କରିଦେବୁ ବାବାଙ୍କ ପାଇଁ? ଚାବି ବି ଦେବୁ ଆଉ ହେଲମେଟ୍ କିଏ ଦେବ? ହେଲମେଟ୍ ବି ଦେବୁ ଆଉ ବାବାଙ୍କୁ ରେଡ଼ି କରିକି ଛାଡ଼ିବୁ। ହଉ ତାହେଲେ। ଆଉ ଜାନୁ, ଶୁଣୁଛଟି? କହିଲା ମୁଁ ରୁଟି ବେଲିବି, ରୁଟି କରିବି, ଟିଫିନ ପ୍ୟାକ୍ ବି କରିବି, ଟିଫିନ ବ୍ୟାଗରେ ବି ପୁରେଇବି, ବାବାଙ୍କୁ ଚାବି ଦେବି, ହେଲମେଟ୍ ଦେବି, ଆଉ କ'ଣ ଦେବୁ କହିଲୁ? ବ୍ୟାଗ ବି ଦେବି। ହେଲା, ରେଡ଼ି କରିକି ଛାଡ଼ିବି। ଦେଖୁନା, ରୁଟି ବେଲା ହଉଛି, ଅନନ।
ଦେଖ।
ଦେଖ।
ଦେଖୁନ।
ତମେ ଦେଖିଦିଅ ଟିକେ।
ଦେଖା ଦେଖା, କାଲି ଦେଖା।
ଦେଖନ୍ତୁ, ସେଇଆଡ଼ୁ ମେଘ ପୁରା ଆସିଲାଣି। ଆପଣ ଦେଖିପାରୁଛନ୍ତି କି ନାହିଁ ଜାଣିନି, ବଟ୍ ମେଘ ଝିପଝିପି ହେଉଛି। କ'ଣ କରିବା, ଗୋଟେ ଆସିକି ହେଲାଣି, ମେଘ ହେଇଛି ଆଉ ତ ଏଇଭଳିଆ ପରିସ୍ଥିତି। ଆଉ ଫ୍ରେଣ୍ଡ, ଆସିକି 3ଟା ବାଜିଲାଣି, ମୁଁ ଯାଉଛି ଖାଇବି। ଏପର୍ଯ୍ୟନ୍ତ ଖାଇନି। ଆଜି କ'ଣ ଖାଇବାରେ ଅଛି ଦେଖାଉଛି। ଆଉ ଏ ଡମି ଦେଖିପାରୁଥିବେ, ଚୁଟି ପୁରା ରେଡ଼ି, କାହିଁକିନା କ୍ଲାସ୍ ହେଇସାରିଲାଣି, ବଟ୍ ମୁଁ ଏଠି ପ୍ରାକ୍ଟିସ୍ କରିବି ଏଇନା। ଖାଇସାରିଲା ପରେ ଦେଖାଉଛି କେମିତି ହେୟାର ଷ୍ଟାଇଲ୍ ଆଜି ବନେଇବି। ଠିକ୍ ଅଛି? ତ ଟିକେ ଟିକେ ହେଉନି, ଟ୍ରାଏ କଲେ ନିଶ୍ଚିତ ହେବ। ତ ଚାଲନ୍ତୁ, ଆଜି ଖାଇବା ଦେଖୁଛି କ'ଣ। ପଖାଳ ଭାତ ଆଉ ଇଏ ହେଉଛି ଆଳୁ ସିଝା। ଆଳୁ ସିଝାକୁ ଏଇନା ଚକଟି ଚକଟି କରିଦେବା ଟିକେ। ଆଉ ମିକ୍ସଚର। ତ ମିକ୍ସଚର ଥିଲେ ପଖାଳ ଭାତରେ ଜିନ୍ଦାବାଦ, ନାଇଁ କି? ଆଉ ଆଳୁ ସିଝା ଚଳିବ। ମୁଁ ୟାକୁ ଆଜି ଧୋଇଛି, ଧୋଇକି କେତେ ସିଲ୍କି ସିଲ୍କି ଚୁଟି। ଆମର ଏମିତି ହୁଅନ୍ତା କି? କିନ୍ତୁ ଏମିତି ସମ୍ଭବ ନୁହଁ। ଧୋଇଛି ଡମି ଦେଖେ, ମୁହଁଟା ଦେଖେ। ତ ଠିକ୍ ଅଛି, ମୁଁ ଖାଇଦେଇ ଗୁଡ଼େଇଠି ଶୋଇଛି। ଦେଖନ୍ତୁ, ଗୁଡ଼େଇଠି ଶୋଇଛି। ମେଘ ଟିକେ ଛାଡ଼ିଗଲାଣି। ମୁଁ ଖାଇସାରିଲା ପରେ ଏଥର ଗୋଟେ ହେୟାର ଷ୍ଟାଇଲ୍ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି? ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଜି। ଟାଣା, ମୁଁ ଆପଣଙ୍କୁ କହିଥିଲି ନା ହେୟାର ଷ୍ଟାଇଲ୍ ଆଜି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖିଲେ ଷ୍ଟେପ୍ ହେଇଛି। ଆଉ ଏଇଟା ହେଉଛି ଫାଇନାଲ୍ ଲୁକ୍। କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଏଇଟା ବନ୍ ବନା ହେଇଛି, ହେଲା। ଆଉ ଫୁଲ ଯାହା ଡେକୋରେସନ୍ ଏପଟେ ହେଇପାରିବ, ହେଲା। ଏ ଟିକେ ଚୁଟି ଅବାଗିଆ ଟିକେ ହେଇଗଲା, ଫାର୍ଷ୍ଟ ଟାଇମ୍ ତ ସେମିତି ହେଇଯାଉଛି, କ'ଣ କରିବା। ତ ଏଇ ଯେଉଁ ଚୁଟିଟା ଆପଣ ଦେଖୁଛନ୍ତି, ତ ଏଠି ଟିକେ ଚୁଟି ନାହିଁ, ତ ସେଥିପାଇଁ ଏମିତି ଦେଖାହେଉଛି। ମାନେ ଦେଖନ୍ତୁ, ଏଇଟା ହେଉଛି ସାମ୍ନାରୁ ଫ୍ରଣ୍ଟ ଲୁକ୍। ଧୀରେ ଧୀରେ ହେବ। ଆଉ ଏଇଟା ହେଉଛି ବ୍ୟାକ୍ ଲୁକ୍। କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମୋ ଝିଅ ମନେ ମନେ ତାର ହେୟାର ଷ୍ଟାଇଲ୍ କରିଦେଇଛି। ସାଙ୍ଗମାନେ, ସକାଳର ଚାଉମିନ ଥିଲା, ତ ଇଭିନିଂ ଅଲରେଡ଼ି ହେଇସାରିଲାଣି, ଧୂପ ଦେଇ ଦିଆ ସରିଲାଣି, ଧୂପ ଦେଇ ଟାଇମ୍ ହେଇସାରିଲାଣି। ମୁଁ ତ ଧୂପ ଦେଉନି ବର୍ତ୍ତମାନ। ଦେଖନ୍ତୁ, ସକାଳେ ବାବୁ ଚାଉମିନ ବନେଇଥିଲି, ଟିକେ ଅଧିକ ବନେଇ ଦେଇଥିଲି। ତ ମୁଁ ଯାଉଛି ସେ ଚାଉମିନକୁ ଗରମ କରିଦେଇଛି, ଟିକେ ଖାଇଦେବି। ସନ୍ଧ୍ୟା ହେଇଗଲାଣି, ମୋତେ ଟିକେ ଭୋକ ଲାଗିଲାଣି, କାହିଁକିନା ଦ୍ୱିପହରେ ଗୋଟେ ବେଳେ ଭାତ ଖାଏ। ଆଜି ତ ଗୋଟେ ବେଳେ ଖାଇନଥିଲି, ଟିକେ ଲେଟ୍ରେ ଖାଇଥିଲି, ବଟ୍ ଭାତ ଖାଇସାରିଥିଲି, ତ ଇଚ୍ଛା ହେଇନଥିଲା।
ତ ଏଇନା ସନ୍ଧ୍ୟା ହେଲାଣି, ତ ଇଭିନିଂରେ ତ କିଛି ଭୋକ କରିବ। ବଟ୍ କ'ଣ ବହୁତ ଲେଟ୍ ଟିକେ ଖାଇଥିଲି, ତ କ୍ଲାସ୍ ସରିଲା ପରେ ହିଁ ମୁଁ ଖାଇଥିଲି। ଆଉ ଏଠି ତ ହେୟାର ଷ୍ଟାଇଲ୍ ଆପଣ ଦେଖିଥିବେ ବହୁତ, ମାନେ ମୁଁ ପ୍ରାକ୍ଟିସ୍ କରୁଛି, କାହିଁକିନା ମୋତେ ଟୋଟାଲି ଆସେନି। ତ ନୂଆ ଷ୍ଟାର୍ଟିଂ କଲି, ଯାହା ହେଉଛି ଧୀରେ ଧୀରେ ହେବ ଭାବୁଛି, ବହୁତ ଭଲ କରିବି ବୋଲି ଭାବୁଛି। ତ ଠିକ୍ ଅଛି, ମୁଁ ଏଠି ଚାଉମିନ୍ ଆଣିକି ଥୋଇଛି। ମାନେ ଅବସ୍ଥା ଦେଖୁନାହାନ୍ତି, ଘର ଅବସ୍ଥା ଭଳିଆ ରଖୁନାହାନ୍ତି, କ'ଣ କରିବୁ କହୁନ, ଛୁଆ ଥିଲେ ସେୟା। ତ ମୁଁ ଯାଉଛି ଖାଇଦେଇ ତାପରେ ଦେଖାଉଛି। ଏଠି ଗୁଡେଇ କାଇଁ ଖଟ ତଳେ କ'ଣ ବସିଲାଣି? ଖଟ ତଳେ କ'ଣ ପାଇଁ ବସୁଛୁ? ଯାଉ ଚାଉମିନ୍। ଆଚ୍ଛା ହଉ, ମୁଁ ଯାଉ ଚାଉମିନ୍ ଖାଇଦେଇ। ଟିକିଲି କୁଆଡ଼େ ପଳେଇଲାଣି, କ'ଣ କରିବା? ଏଇ ବଲଟା ନେବୁ? ହଉ ଯା, ଆସିବୁ, ଚାଉମିନ୍ ଖାଇବା ହେଲା। ଦେଖିପାରୁଥିବେ ମୋ ଗୁଣ୍ଡେଇ ଶୋଇପଡ଼ିଛି। ଆସିକି ଘଣ୍ଟା ଚାଲୁନି, ଘଣ୍ଟା ଟିକେ ଧ୍ୟାନ ଦେବେନି। ଆସିକି 11ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଅପେକ୍ଷା କରିଛି କେତେବେଳେ ଆସିବେ। କ'ଣ କରିବା, ସବୁବେଳେ ସେ କଥା। ଆଜି ମେଘ ମେଘ ପକେଇକି ଆଜି କପଡ଼ା ଫପଡ଼ା କିଛି ଶୁଖୁନି, ପୁଣି ବି ଗୋଛେଇ ବତୁରେଇଛି, ତାକୁ ବି ସକାଳେ ଧୁଆ ହେବ। ମୁଣ୍ଡଟା କାହିଁକି ବିନ୍ଧା ହେଉଛି। ଠିକ୍ ଅଛି, ମୁଁ ଏପର୍ଯ୍ୟନ୍ତ ଖାଇନି, ତାକୁ ୱେଟ୍ କରିଛି, ଆସିଲେ ଖାଇବ ଆଉ। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହେବ ଆସନ୍ତା କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ମୁଁ nail extension, gel nail extension କରିଥିଲି, ଦେଖନ୍ତୁ ହେଲା, କିନ୍ତୁ ଏଇ ଆଙ୍ଗୁଠିଟା ଦେଖିପାରୁଥିବେ, ଏଇ ଦୁଇଟା ଆଙ୍ଗୁଠି ହେଲାନି, ଫାଷ୍ଟ କଲି ତ ଏଇ ତିନିଟା ଠିକ୍ ଠାକ୍ ହେଇଛି, ଏଇଟା ବି ଟିକେ ହେଇନି। ତ ଠିକ୍ ଅଛି, ଶିଖୁଛି ତ ଧୀରେ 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 ସବୁକିଛି ଠିକ୍ ହେବ। ତ ସେ ପର୍ଯ୍ୟନ୍ତ ଆପଣ ନିହାତି ଭାବେ ମୋ ସାଙ୍ଗରେ ଥିବେ ଆଉ ଅପେକ୍ଷା କରିବେ। ଠିକ୍ ଅଛି, ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଆସନ୍ତା କାଲି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍, ସମସ୍ତେ ବହୁତ ଭଲ ରୁହନ୍ତୁ।